ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିଲା କିଛି ବଡ଼ ଖବର। ସୂଚନା ମୁତାବକ, ରାଜ୍ୟକୁ ପୁଣି ଫେରିଛି ଘନ କୁହୁଡ଼ି। ଥଣ୍ଡା ସାଙ୍ଗକୁ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ରଖିଛି। ଘନ କୁହୁଡ଼ି ବଳରେ ରାସ୍ତାଘାଟ ମଧ୍ୟ ଦେଖାଯାଉନି। ଏପଟେ ବଙ୍ଗୋପସାଗରରୁ ଗରମ ଶୁଷ୍କ ବାୟୁ ପ୍ରବାହିତ ହୋଇଥିବାରୁ ରାଜ୍ୟର କିଛି ଜାଗାରେ ବର୍ଷା ହୋଇପାରେ। ଆସନ୍ତାକାଲିଠୁ କିଛି ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାକୁ ନେଇ ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ତେବେ ଏନେଇ କେଉଁ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି, ସେହି ଜିଲ୍ଲାଗୁଡ଼ିକ କ'ଣ କ'ଣ, ତା ସହିତ କେବେଠୁ କ'ଣ ବର୍ଷାର ପରିମାଣ ରହିବ, ଏନେଇ ସମ୍ପୂର୍ଣ୍ଣ ଖବର କ'ଣ ଆସୁଛି, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ରାଜ୍ୟରେ ଜାରି ରହିବ ଘନ କୁହୁଡ଼ି। ବର୍ତ୍ତମାନ ରାଜ୍ୟର ଶୀତର ପ୍ରକୋପ କମ୍ ରହିବା ସହିତ ଅଧିକାଂଶ ସ୍ଥାନରେ କୁହୁଡ଼ି ପାଇଁ ପାଗ ଅନୁକୂଳ ରହିଛି। ଏହିଭଳି ସ୍ଥିତି ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟକୁ ବର୍ତ୍ତମାନ ବଙ୍ଗୋପସାଗରୀୟ ଉଷ୍ମବାୟୁର ପ୍ରବେଶ ଜାରି ରହିଛି। ଏହାଦ୍ୱାରା ଅଧିକାଂଶ ସ୍ଥାନର ତାପମାତ୍ରା ବୃଦ୍ଧି ପାଇବା ସହିତ କୁହୁଡ଼ି ସମସ୍ୟା ମଧ୍ୟ ଦେଖାଯାଉଛି। ଗତ 24 ଘଣ୍ଟାରେ ରାଜ୍ୟର ଶୀତର ପ୍ରକୋପ ହ୍ରାସ ପାଇଛି। 2 ଦିନ ତଳେ ରାଜ୍ୟର ଆଠଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ଥିବା ବେଳେ ଏବେ ଏହି ସଂଖ୍ୟା ହ୍ରାସ ପାଇଛି। ଗୋଟିଏ ପଟେ ହାଡ଼ଭଙ୍ଗା ଜାଡ଼ରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଅନ୍ୟପଟେ କୁହୁଡ଼ି ଲୋକଙ୍କୁ କଲବଲ କରୁଛି। ସୋମବାର ରାତିରୁ ମଙ୍ଗଳବାର ସକାଳ, ଏହାପରେ ବୁଧବାର ରାତିରେ ମଧ୍ୟ ଅନେକ ସ୍ଥାନରେ ଘନ କୁହୁଡ଼ି ହୋଇଥିଲା। ଆହୁରି 2ରୁ 3 ଦିନ ଏହି ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଜି ରାତିରୁ ଗୁରୁବାର ସକାଳ ମଧ୍ୟରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଓ ରାୟଗଡ଼ା ଆଦିରେ ଘନ କୁହୁଡ଼ି ହେବା ନେଇ ପାଣିପାଗ କେନ୍ଦ୍ର କହିଛି। ଘନ କୁହୁଡ଼ି ହେବାକୁ ଥିବା ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାକୁ ଆଧାର କରି ରାଜ୍ୟର ସମସ୍ତ ଜିଲ୍ଲାପାଳ, ଏସ୍ପିଙ୍କୁ ସତର୍କ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। କୁହୁଡ଼ି ଯୋଗୁଁ ରାଜପଥରେ ଗାଡ଼ି ଚଳାଚଳ ବେଳେ ଦୁର୍ଘଟଣା ଆଶଙ୍କା ରହୁଥିବାରୁ ପୋଲିସ ପ୍ରଶାସନ ଓ ସ୍ଥାନୀୟ ପରିବହନ ବିଭାଗର ଅଧିକାରୀମାନେ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି।